ଦେଖନ୍ତୁ, ଗୋବର ଆଣିଛି ଛାତ ଉପରେ, ଆମେ ଦବା ଗୋବର। ଆଜି ଯେହେତୁ ଅଷ୍ଟମୀ, ଠାକୁର ବାସନ ବି ନେଇ ଆସି ଦେଖନ୍ତୁ, ତାକୁ ଧୁଆଯିବ। ପାଣି ନେବା। ଦେଖ, ଆଜି ବର୍ଷା ପାଗ ପୁରା କରିଛି। ବର୍ଷା ଟିକେ ଟିକେ ପକେଇକି ଚାଲିଗଲାଣି। ଆଉ ପବନଟା କେମିତି ପୁରା କୋହଲା କୋହଲା ପାଗ, ପୁରା ଥଣ୍ଡା ଥଣ୍ଡା ପାଗ। ଏଠି ହିଁ କରିବା। ବର୍ଷା ଯଦି ହବ ଯାଉ ଯିବ, ପୂଜା ବର୍ଷାରେ ବର୍ଷା ହବ ବାବା, ଏଇନା ବର୍ଷା ହବନି ହେଲା। ଆମର ଗୋବର ଲିପା ହେଇଗଲା, ଇଏ ଶୁଖିଗଲେ ଏଠି ଆମର ପୂଜା ହବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତଙ୍କର ଆଶା ଯାହା ହେଉଛି ତାହା ମା ଲକ୍ଷ୍ମୀ ପୂରଣ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ବହୁତ ଭଲ ଲାଗିବ। କେମିତି କ'ଣ ଆମର ମୟୂରଭଞ୍ଜର ପ୍ରଥମାଷ୍ଟମୀ ପାଳନ କରାଯାଏ ବା ପଢ଼ୁଆମାନଙ୍କୁ କେମିତି ପୂଜା କରାଯାଏ, ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଗ ବର୍ଷା ପାଗ, ହାବା ଯୁଦ୍ଧରେ ହେଉଛୁ। ଆଜି ବର୍ଷା ହବ ନା କିଛି ମୋତେ ଲାଗୁଛି। ମୟୂରଭଞ୍ଜରେ କହୁଥିଲେ ପୁରା ବର୍ଷା ହବନି। ବାପା ତ କହୁଛନ୍ତି ତାଙ୍କର ବର୍ଷା ହେଉଛି। ହୁଁ, ହଁ, ମୋତେ କହୁଥିଲେ ବର୍ଷା, ମାନେ ଆମର ବର୍ଷା ନାହିଁ ନା, ଆମର ତ ବର୍ଷା ହେଉଛି। ମୁଁ ଆମର ପାଗ ତ ଖାଲି ଥଣ୍ଡା ଥଣ୍ଡା କରିଛି, କିନ୍ତୁ ବର୍ଷା ନାହିଁ। କିଛି ଖାଇବ? ମୁଢ଼ି ଆଉ କିସ? ମଟର କରାହେଇନି। ପିଠା କରିଦେଲେ ଖାଇବ ପିଠା? ଚକୁଳି। ହଁ, ପୁର ଦେଇକି ତା ଭିତରେ ନଡ଼ିଆ ପୁର। ହଁ, କରିଛି। ହଁ, ଖାଇବ ତ କରିଦେମି, କରିଦେବି, ପୂଜା କରିମି। ଦେଖନ୍ତୁ, ଏବେ ମଟରକୁ ଆମେ ପ୍ରେସର ବସେଇଦେବା, ତାପରେ ପୂଜା କରିବାକୁ ଯିବା। ଆସିଲେ ତରକାରୀ ଆଉ ପିଠା କରିବା। ବସେଇଦେଲେ। ଚାଲନ୍ତୁ, ଏବେ ଠାକୁର ପୂଜା କରିବା। ତାପରେ ଆସିଲେ ବିରି ବାଟିବା, ଅରୁଆ ଚାଉଳ ବାଟିବା, ବହୁତ ସାରା କାମ ଅଛି। ତେଣୁ ଚାଲନ୍ତୁ, ଫଟାଫଟ କାମ ସାରିବା। ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଛି। ପାଣି ବାଲ୍ଟିରେ ପୁରଉଛୁ। ତୁଳସୀ ଚଉରାକୁ ମୁଁ ଧୋଇବି, କାହିଁକିନା ମୁଁ ପୂଜା କଲାବେଳେ ତୁଳସୀ ଚଉରା ଧୋଇଦିଏ, କିନ୍ତୁ ଆଗ ଧୋଉଛୁ ଯେହେତୁ ଶୁଖିଯିବ, ତାପରେ ସେଠି ମୁଁ ମୁରୁଜ ଦେବି। ସେଥିପାଇଁ ମୁଁ ଆଗ ଆସିଛି, ତୁଳସୀ ଚଉରାକୁ ଧୋଇ ଦେଉଛୁ ଆଉ ଭଲ ଟିକେ ଧୋଇ ଦେଉଛୁ। ଆଜି ଯେହେତୁ ଅଷ୍ଟମୀ, ଆଜି ତୁଳସୀ ଚଉରାରେ ମୁରୁଜ ନିହାତି ପକାଯାଏ। ମୁଁ ସେଇଥିପାଇଁ ଆଗ ଗାଧୋଇ ସାରିଲା ପରେ ଆଗ ତୁଳସୀ ଚଉରାକୁ ଧୋଇ ଦେଉଛୁ। କିନ୍ତୁ ଧୋଇ ସାରିଲା ପରେ ପୂଜା କରିବା ପାଇଁ ଯିବି ବୋଲି ଭାବିଥିଲି, କିନ୍ତୁ ଦେଖନ୍ତୁ, ଧୋଇ ସାରିଲା ପରେ ମୋ ସାଙ୍ଗରେ କ'ଣ ସବୁ ଘଟୁଛି। ମୁଁ ପୂଜା କରିବାକୁ ଯାଇପାରିଲିନି, ତଳେ ବହୁତ ସମୟ ରହିଗଲି। ଦେଖନ୍ତୁ, ଗୋଟେ ଗାଡ଼ି ପହଞ୍ଚି ଯାଇଥିଲା ମାଲ ନେବା ପାଇଁ, ଆଉ କେହି ବି ନଥିଲେ। ପୁଅ ଶୋଇଥିଲା, ମାନେ ହଜବେଣ୍ଡ ବି ନଥିଲେ, ତେଣୁ ମୁଁ ତଳେ ମୋତେ ରହିବାକୁ ପଡ଼ିଲା। ଆଉ ସେ କ'ଣ କ'ଣ ସବୁ ମାଲ ନେଲା, ତାର ଚିଠା କଲି, ତାକୁ ସବୁ ମାଲ ବାହାର କରିକି ଦେଲି। ମିଳିଗଲା, ଏଇଠୁ ମିଳିଲା, ଏ ଛକରୁ ମିଳିଲା। ଏ 10 ଟଙ୍କା।
ହବନି?
ହଁ, ବିହାରରେ ତ ପୂଜା ପର୍ଯ୍ୟନ୍ତ ହେଇନି, ମୋର ତଳେ ଅଛି।
ଏ ଜଣେ ମାଲ ନେବା ପାଇଁ ଆସିଛି, ଆମ ଗାଁ ଛୁଆ। ଚାଲିଛି ତାର ଲଲା, ସେ ଲଲା କରିସାରିଲେ ଯାଇକି ପୂଜା କରିବା। ଆଉ ଏମିତି ଆମ ଥାଏ। ସାଗର, ଉଠି ସାରିଲୁଣି କି? ଚାଲିଛି ଲଲା ଗାଡ଼ି ଲୋଡ଼। ଏଇ ଗାଡ଼ିଟା ଲୋଡ଼ ହେଇସାରିଲେ ଯାଇକି ପୂଜା କରିବା। 8:30 ହେଲାଣି, ପୂଜା ହେଇନି ଏପର୍ଯ୍ୟନ୍ତ। ଆକୁ ମାଲ ଦେଇ ସାରିନେ ଯିବୁ ତୁ ଗାଧେଇବୁ ହେଲା। ଗାଧେଇନେ ଅଷ୍ଟମୀ ହବୁ ହେଲା, ବୁଝିଲୁ? ତୋର ଅଷ୍ଟମୀ ନା ବେ? ତୁ ଅଷ୍ଟମୀ ନା? ତୁ ଅଷ୍ଟମୀ ନୁହେଁ? ଓ, ତୋ ନାନୀ ଅଛି ନା? ଆଉ କିସ ନେବ ଆସିଛୁ? ସଉଦା ସଉଦା। ଏ ତୁ ଆଜି ଯାଇ ତୋ ପାଟି ନାଗୁଥିଲା ତୁତୁଲା ସଉଦା। ତାର ବି ବହୁତ ଇଚ୍ଛା, ତୁ ଟିକେ କରିବୁ, ତୋତେ ଶିଖେଇଦେବି ହେଲା। କରୁଛୁ ଏ ମା। ହାଡ଼େ ହଳଦିଆ ଚୁଡ଼ି ଦେଖ, ହାଡ଼େ ହଳଦିଆ ଚୁଡ଼ି ଗଛରେ ବସିଛି। ହାଡ଼ ହାଡ଼ ଉଡ଼ି ଉଡ଼ି ଗଲା, ଗଛରେ ବସିଛି ଦେଖ। ହାଡ଼ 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 ଉଡ଼ି ଗଲା। ହେଁ, ଶୁଭ ଶୁଭ କି? ଦେଖନ୍ତୁ, ଏବେ ମୁଁ ଠାକୁର ଘରକୁ ଆସିଯାଇଛି। ଆଉ ପ୍ରଥମେ ମୁଁ ଦୀପଟି ଲଗାଉଛୁ। ପୂଜା କରିବା ଆଗରୁ ମୁଁ ଦୀପ ଆଉ ଧୂପ ଲଗେଇଦିଏ, ତାପରେ ହିଁ ଯାଇକି ପୂଜା ଆରମ୍ଭ କରେ। ଆଉ ଆଜି ବହୁତ ଲେଟ୍ ହେଇଥିଲା। ଆଉ ଜାଣିଥିବେ ତ, ଅଷ୍ଟମୀ ଦିନ ବି ଆମର ବେପାର ହୁଏ, ଯେହେତୁ ଆମେ ବିଜନେସ୍। ଆଉ ମାନେ ଭାଇନା ପଳେଇଥିଲେ ବା ହଜବେଣ୍ଡ ପଳେଇଥିଲେ ଲେବର ଡାକ୍ତେ, ମୋତେ ଫୁଲ ଆଣିକି ଦେଲେ। ତାପରେ ଲେବର ଡାକ୍ତେ ପଳେଇଥିଲେ, ଯେହେତୁ ଆଳୁ ଗାଡ଼ି ଆସିଲା। ତାପରେ ପୁଅ ଶୋଇଥିଲା, ଉଠିନଥିଲା, ପରେ ଉଠିଲା। ଯେହେତୁ ମୁଁ କିଛି ସମୟ ତଳେ ରହିଗଲି, ସେଥିପାଇଁ ବହୁତ ଲେଟ୍ ହେଲା। ତାପରେ ଦେଖନ୍ତୁ, ମା ଲକ୍ଷ୍ମୀକୁ ମୁଁ ଆଜି ଗଧେଇବି। ଆଜି ମା ଲକ୍ଷ୍ମୀଙ୍କର ପୂଜା ଆଗ ହୁଏ, ତାପରେ ଯାଇକି ଆମର ପ୍ରଥମାଷ୍ଟମୀ ପୂଜା ହୁଏ। ତେଣୁ ମୁଁ ହଳଦୀ ଆଉ ଚନ୍ଦନରେ ମୁଁ ଆଉ ଗଙ୍ଗା ପାଣିରେ ମୁଁ ମା ଲକ୍ଷ୍ମୀଙ୍କୁ ଗଧେଇ ଦେଲି। ଗଧେଇ ଦେଇକି ତାଙ୍କୁ ତାଙ୍କ ଜାଗାରେ ବସେଇ ଦେଲି ପୋଛି ପୋଛାକି। ତାପରେ ବସ୍ତ୍ର ତାଙ୍କୁ ପିନ୍ଧେଇ ଦେଲି। ତାପରେ ମୁଁ ପୂଜା କଲି। ତାପରେ ଏମିତି ହିଁ ଆମର ପ୍ରଥମାଷ୍ଟମୀ ଦିନ ପୂଜା ହୁଏ। ଆଗେ ମା ଲକ୍ଷ୍ମୀଙ୍କୁ ପୂଜା ହୁଏ, ତାପରେ ଠାକୁର ପୂଜା ହୁଏ କି ଆମର ଅନ୍ୟ ମାନେ ଆଗେ ଗଧା ଯାଇକି ମାନେ ତାଙ୍କ ଆସ୍ଥାନରେ ବସାଯାଏ, ତାପରେ ଯାଇକି ଆମର ଠାକୁର ଘର ପୂଜା ହୁଏ। ଏମିତି ହିଁ ଆମର ହୁଏ। ଆପଣମାନଙ୍କର କେମିତି କ'ଣ ହୁଏ, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ତାପରେ ମୁଁ ସିନ୍ଦୁର ଦେଇ ଦେଉଛୁ ଆମର ମା ଲକ୍ଷ୍ମୀକୁ, ଘଟକୁ, ଗଣେଶକୁ, ମଙ୍ଗଳାକୁ ସିନ୍ଦୁର ଦେବି। ଆଉ ଆମର ଜଗନ୍ନାଥ, ଆମର ସବୁ ମାନେ ଯେଉଁମାନେ ଚନ୍ଦନ ନେବା କଥା ସେମାନଙ୍କୁ ଚନ୍ଦନ ମୁଁ ଲଗେଇ ଦେଉଛୁ। ଆମର ସାଇବାବା, ଏମାନଙ୍କ ପାଖରେ ମୁଁ ଚନ୍ଦନ ଦେଇଦେଲି। ତାପରେ ମୁଁ ଦେଖନ୍ତୁ, ପ୍ରଥମେ ଗଣେଶ ଘଟ ଆମ ଦୁଆର ମୁହଁରେ ପ୍ରତ୍ୟେକ ଦିନ ପ୍ରାୟ ବସାଏ, ଆଜି ବି ବସାଇ ଦେଉଛୁ, ତାଙ୍କୁ ପୂଜା କରିଦେଲି। ତାପରେ ଦେଖନ୍ତୁ, ମୁଁ ତୁଳସୀ ପାଖରେ ଯାଇକି ତୁଳସୀ ପୂଜା କରୁଛୁ। ଆଗେ ମୁଁ ଗଣେଶ ଘଟ ବସାଏ, ତାପରେ ତୁଳସୀ ପୂଜା କରେ, ତାପରେ ଯାଇକି ମୁଁ ଠାକୁର ଘର ପୂଜା କରେ। ଏମିତି ହିଁ କରେ ମୁଁ, କିନ୍ତୁ ଆଗ ଠାକୁର ଘରଟା ଦେଖେଇ ଦେଇଛି। ଆଉ ସେମିତି ହିଁ ପ୍ରତ୍ୟେକ ଦିନ ମୁଁ କରେ। ଦେଖନ୍ତୁ, ଆଉ ଠାକୁର ନା ମାନେ ବୃନ୍ଦାବତୀକି ଦେଖନ୍ତୁ ପୂଜା କରୁଛୁ। ତାକୁ ଦେଖନ୍ତୁ, ଆମର ଶୁଖି ବି ଯାଇଛି ତୁଳସୀ ଚଉରା, ଭଲ ଭାବରେ ଶୁଖି ଯାଇଛି। ମୁରୁଜ ପକାଇବା ପାଇଁ ମୋର ଠିକ୍ ଠାକ୍ ହେଇଯିବ। ମୁଁ ସେଥିପାଇଁ ଆଗ ଧୋଇ ଦେଇଥିଲି ତୁଳସୀ ଚଉରାକୁ। ତାପରେ ମୁଁ ଦେଖନ୍ତୁ, ମୁଁ ଆମର ତୁଳସୀ ବା ମା ବୃନ୍ଦାବତୀକୁ ପୂଜା କରୁଛୁ। ତାପରେ ମୁଁ ସୂର୍ଯ୍ୟକୁ ପାଣି ଟେକେ। ଏମିତି ହିଁ ମୋର ପୂଜା କରେ ପ୍ରତ୍ୟେକ ଦିନ, ଯେମିତି ମୁଁ ପୂଜା କରେ ଆଜି ବି କରୁଛି। ଆଉ ଯେହେତୁ ମୁଁ ଆଜି କହିଥିଲି ଟିକେ ଜଣକୁ ଭିଡ଼ିଓ କରିବା ପାଇଁ, ପୁଅ ହିଁ କରୁଥିଲା ଭିଡ଼ିଓ ଆମର, ସେ କରିଦେଉଥିଲା। ମୁଁ କେବେ ବି ତ ସେମିତି ଭିଡ଼ିଓ କରିକି ଦେଖାଏନି। ମୁଁ ଭାବିଲି ଆଜି ଯେହେତୁ ପ୍ରଥମାଷ୍ଟମୀ ଅଛି, ଆଉ କେମିତି କ'ଣ ମୁଁ ପୂଜା ବି କରେ ଆପଣଙ୍କୁ ସେୟାର କରିବି। ତାପରେ ଦେଖନ୍ତୁ, ମୁଁ ତଳେ ଯେଉଁ ଦେଲି ଚନ୍ଦନ, ସେଠି ଆମର ବାସ୍ତୁ ଗୋଟେ ପଥର ଅଛି। ମୁଁ ସେଇଠି ବି ପ୍ରତ୍ୟେକ ଦିନ ମାନେ ତାଙ୍କୁ ଚନ୍ଦନ ଆଉ ଧଳା ଫୁଲ ଦେଇକି ପୂଜା କରେ। ଆଉ ତାପରେ ଦେଖନ୍ତୁ, ମୁଁ ସୂର୍ଯ୍ୟ ଦେବତାଙ୍କୁ ମାନେ ପ୍ରତ୍ୟେକ ଦିନ ଜଳ ଅର୍ଘ କରେ ପ୍ରତ୍ୟେକ ଦିନ, ଆଉ ବହୁତ ଭଲ, ସେଥିପାଇଁ ମୁଁ ପ୍ରତ୍ୟେକ ଦିନ କରେ। ତାପରେ ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି, ମାନେ ଝୋଟି ଚିତା କରୁଛୁ। ଯେକୌଣସି ଶୁଭ କାମ ତ ନିହାତି ରୂପେ ମାନେ ଝୋଟି ଚିତା କାଟାଯାଏ। ଆଉ ଏଇଟା ମା ଲକ୍ଷ୍ମୀଙ୍କର ପୂଜା ଆମେ ମାନେ ମାନୁ, ସେଥିପାଇଁ ନିହାତି ରୂପେ ତ ଝୋଟି ଚିତା କରାଯିବ। ଆଉ ସମୟ ପୁରା ହେଇଯାଇଥିଲା 11ଟା ପାଖାପାଖି ସମୟ ହେଇଥିଲା। ଆଜିକାଲି ବହୁତ ଲେଟ୍ ହେଇଗଲା, ମୁଁ କିଛି ଜାଣିପାରିଲିନି। ଯାହା ବି ହଉ, ମାନେ ଯିଏ ଆମ ଘରକୁ କାମ କରିବା ପାଇଁ ଆସେ, ସେ ବହୁତ ବ୍ୟସ୍ତ ହେଉଥିଲା, କହୁଥିଲା ଶୀଘ୍ର ଦିଦି ପୂଜା ସାର, ମୋତେ ପିଠା କଲେ ଖାଇବାକୁ ଖାଇକି ମୁଁ ଯିବି। ଆଉ ଲେଟ୍ ହେଇଯାଉଥିଲା, କିନ୍ତୁ ପୂଜା ନ ସାରିଲେ ମୁଁ କେମିତି କ'ଣ ପିଠା କରିବି, ସେଇଟା ମୁଁ କହୁନି ଟିକେ ଅପେକ୍ଷା କର। ତାପରେ ଦେଖନ୍ତୁ, ମୁଁ ଫଟାଫଟ ମୁଁ ଏଠି ପୂଜା କରୁଛୁ। ଆମର ଘଟ ଆଗେ ବସାଇ ପିଢ଼ାକୁ ଧୋଇ ଧୁଆକି ଆମେ ସେଇ ଝୋଟି ଚିତା ଉପରେ ଆମେ ରଖୁ। ତାପରେ ଆମେ ଶୁଭ ଶଙ୍ଖ ତ ହିଁ ବଜାଯାଏ ପୂଜା କରିବା ଆଗରୁ, ଯେକୌଣସି ପୂଜା କରିବା ଆଗରୁ ଆଉ ଶଙ୍ଖଟା ଆଗେ ବଜାଯାଏ, ଯାହାକି ସେ ଶୁଭର ପ୍ରତୀକ ବୋଲି ମନାଯାଏ। ତେଣୁ ମୁଁ 3.5 ଥର ମାନେ ଶଙ୍ଖ ବଜାଇଦେଲି। ବଜାଇ ଦେଇକି ମୁଁ ଏଠି ଘଟ ବି ବସାଇବି। ତା ଆଗରୁ ମୁଁ ଦେଖନ୍ତୁ ଲୁଗା ବାହାର କରିନେଉଛୁ, ତାକୁ ବି ପୂଜା କରାଯାଏ। ଆଉ ଏଠି ଧାନ ମାନେ ଧଳା ଧାନ ଆଉ କେରା ଧାନ ହିଁ ଆମର ପୂଜା କରାଯାଏ। ଯେହେତୁ କେରା ଧାନ ମୋର ନଥିଲା, ନୂଆ ଧାନ ଥିଲା, ସେ ନୂଆ ଧାନ ମଳା ହିଁ ମୁଁ ଏଠି ପୂଜା କରୁଛୁ। ଆଉ କିନ୍ତୁ କେରା ଧାନ ଆମର ଗୋବରରେ ପୋତା ହେଇକି ପୂଜା କରାଯାଏ, କିନ୍ତୁ ମୁଁ ଯେହେତୁ ମାନେ କେରା ଧାନ ନଥିଲା, ମୁଁ ସେଥିପାଇଁ ନୂଆ ଧାନର ହିଁ ପୂଜା କରୁଛୁ। ତାପରେ ଦେଖନ୍ତୁ, ଗଣେଶ ଘଟ ଆଗ ତ ପୂଜା କରିବା ଆଗରୁ, ଯେକୌଣସି ପୂଜା କରିବା ଆଗରୁ ଗଣେଶ ଘଟ ହିଁ ବସାଯାଏ। ମୁଁ ଗଣେଶ ଘଟ ବସାଇ ଦେଇଛି। ତାପରେ ଧୂପ ଲଗାଇ ଦେଉଛୁ। ଆଉ ଦୀପ ଲଗାଇବା ପାଇଁ ଲଗାଉଥିଲି, କିନ୍ତୁ ଲିଭି ଯାଉଥିଲା, କାହିଁକିନା ଆଜି ଜାଣିଥିବେ ପୁରା ବର୍ଷା ପାଗ କରିଛି ଆଉ ପବନଟା ପୁରା ଖ ଖ ମାରୁଥିଲା। ସେଥିପାଇଁ ଛାତ ଉପରେ ମାନେ ଧୂପ ତ ରହିଗଲା, କିନ୍ତୁ ଦୀପଟା ଲିଭି ଯାଉଥିଲା। ମୁଁ କହିଲି ଲାଷ୍ଟରେ ମୁଁ ଯେତେବେଳେ ବନ୍ଦାପନା କରିବି ସେତେବେଳେ ବି ଦୀପ ଲଗେଇବି ଭାବିକି ମୁଁ ମାନେ ପୂଜା ଆରମ୍ଭ କରିଦେଲି। ଦେଖନ୍ତୁ, ଚନ୍ଦନ ନା ଚନ୍ଦନ ସରି ସିନ୍ଦୁର ଲଗେଇଦେଲି, ତାପରେ ଫୁଲ ଦେଇଦେଲି। ତାପରେ ଏମିତି ହିଁ ଆମର ପୂଜା କରାଯାଏ। ଆପଣମାନଙ୍କର ଆଡ଼େ କେମିତି କ'ଣ ପୂଜା କରାଯାଏ ମୋତେ ନିହାତି ରୂପେ କହିବେ। ତାପରେ ଭୋଗ ଦେଇକି ମୁଁ ପାଣି ଛଡ଼େଇଦେଲି। ତାପରେ ମୁଁ ଏଠି ଦେଖନ୍ତୁ, ମୁଁ ଦୀପଟା ଯେ ଲିଭି ଯାଇଥିଲା ତାକୁ ଲଗେଇ ଦେଇକି ତାକୁ ବନ୍ଦାପନା କରିଦେଲି। ତାପରେ ମୁଁ ଏଠି କରିଦେଉଛି, ଦୀପଟା ଅଲରେଡ଼ି ମୁଁ ଦେଖନ୍ତୁ ଲଗେଇ ଦେଇଛି, ଲାଗିକି ରହିଯାଇଛି। ତାପରେ ମୁଁ 7ଟା ଆମର ବଡ଼ି କରୁଛୁ। ଆମର ବଡ଼ି ବାହାଘର ହୁଏ, 7ଟା ବଡ଼ି କରିକି ତାକୁ ସିନ୍ଦୁର ଦେଇକି ତାକୁ ପୁଣି ପୂଜା କରାଯାଏ। ଆମର ବଡ଼ି ବାହାଘର ହୁଏ। ଆପଣମାନଙ୍କର ଆଡ଼େ ବଡ଼ି ବାହାଘର ହୁଏ ନା ନାହିଁ ମୋତେ ନିହାତି ବି କମେଣ୍ଟ କରି କହିବେ। ଆମର ଏମିତି ହିଁ 7ଟା ନିହାତି ରୂପେ ଆମର ବଡ଼ି ତିଆରି ହେବ ଆଉ ତାକୁ ପୂଜା କରାଯିବ। ବାସ୍, ଆମର ପୂଜା ଏବେ ଅଲରେଡ଼ି ସରିଗଲାଣି। ଏବେ ମୁଁ ବନ୍ଦାପନା କରିମି। ଦେଖନ୍ତୁ, ଲିଭି ଯାଇଥିଲା ଦୀପ, ତାକୁ ମୁଁ ପୁଣି ଜଳେଇକି ତାକୁ ଟିକେ ମାନେ ଠାକୁରଙ୍କୁ ବନ୍ଦେଇ ଦେଉଛୁ। ଆମର ସବୁଆଡ଼େ ବନ୍ଦେଇ ଦେଇକି ଆମର ସୂର୍ଯ୍ୟ ଦେବତାକୁ ବି ବନ୍ଦେଇବି। ଏମିତି ହିଁ ଆମର ପୂଜା କରାଯାଏ। ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା କରାଯାଏ ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଦେଖନ୍ତୁ, ମୋର ପୂଜା ଏବେ ସରିଯାଇଛି।
ପ୍ରଥମାଷ୍ଟମୀ ପୂଜା ସରିଗଲା ଆଉ ଆମର ଏମିତି ହିଁ ପୂଜା କରାଯାଏ। ତାପରେ ଦେଖନ୍ତୁ, ମୁଁ ବଡ଼ି ଦେଇଛି, 7ଟା ବଡ଼ିକୁ ମୁଁ ପୂଜା କରିକି ପୂଜା କରିଛି। ଆଉ ଏମିତି ହିଁ ଆମର ପୂଜା କରାଯାଏ। ତୁଳସୀର କିଏ କରନ୍ତି, ତୁଳସୀ ପାଖରେ ପୂଜା କରନ୍ତି, କିଏ ଛାତ ଉପରେ ପୂଜା କରନ୍ତି, ଯେଉଁଠି ଯାହାର ସୁବିଧା, କିଏ ବାହାରେ ପୂଜା କରନ୍ତି। ମୁଁ ଛାତ ଉପରେ ପୂଜା କଲି, ଯେହେତୁ ତୁଳସୀ ତଳେ ଅଛି ଆଉ ଭିଡ଼ିଓ କରିବି ବୋଲି ମୁଁ ଛାତ ଉପରେ ହିଁ ପୂଜା କଲି। ଏମିତି ଆମର ତ ଏମିତି ମାନେ ପୂଜା କରାଗଲା। ପ୍ରଥମାଷ୍ଟମୀ ପୂଜା ଆମର ମୟୂରଭଞ୍ଜରେ ଏମିତି ହୁଏ। ନୂଆ ଧାନ ପୂଜା କରାଯାଏ। ମୁଁ ନୂଆ ଧାନ ମାନେ ପେନ୍ଥା ଧାନ ପୂଜା କରାଯାଏ, ମାନେ କେରା କେରା ଧାନ ପୂଜା କରାଯାଏ। ମୋର କିନ୍ତୁ ନଥିଲା, ମୁଁ ସେଥିପାଇଁ ନୂଆ ଧାନ ମାନେ ମଳା ଧାନକୁ ପୂଜା କରିଥିଲି, କାର୍ତ୍ତିକେଶ୍ୱର ପୂଜା ଥିଲା। ଏମିତି ହିଁ ଆମର ପୂଜା କରାଯାଏ। ତାପରେ ଚାଲନ୍ତୁ, ପୁଅ ଗାଧେଇବ, ଗାଧେଇ ସାରିଲେ ସେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଏମିତି ହିଁ ଆମର ହୁଏ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଏବେ ପିଠା କରିବା। ଆଉ ମୁଁ ମଟର ତରକାରୀ ସିଝେଇ ଦେଇଛି, ମଟର ତରକାରୀ କରିବି, ପିଠା କରିବି। ପ୍ରଥମାଷ୍ଟମୀ ଆଜି ମନଟା ବହୁତ ଦୁଃଖ, କାହିଁକିନା ବହୁତ ଆଶା କରିଥିଲି କି ମୁଁ ହଳଦୀ ପତ୍ରରେ ପିଠା କରିବି, ଏଣ୍ଡୁରି ପିଠା। ନଡ଼ିଆ କରିକି ରଖିଛି, କିନ୍ତୁ ଏଣ୍ଡୁରି ପିଠା ପାଇଁ ମୁଁ ହଳଦୀ ପତ୍ର ପାଇନାହିଁ। ଦେଖାଯାଉ ଆଜି ପାଇବି ନା ନାହିଁ, କ'ଣ କରିବି, ନହେଲେ ଚକୁଳି କରିବି ଆଉ ପୁର କରିକି ଅଲଗା ଟାଇପ୍ର ଗୋଟେ ପିଠା କରିବି ଭାବିଛି। ଆଉ ସେଥିପାଇଁ ମନଟା ବହୁତ ଦୁଃଖ। ଅଷ୍ଟମୀର ନିହାତି ଏଣ୍ଡୁରି ପିଠା କରାଯାଏ, କିନ୍ତୁ କାଲି ଏତେ ମାନେ ହାଟ ଆମର ଦୋକାନ ଭିଡ଼ ଥିଲା ତ ଆଉ ଅଳ୍ପ ବି ଆସିଥିଲା କଦଳୀ ପତ୍ର, ନା ସରି, ହଳଦୀ ପତ୍ର, ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା। ସେଥିପାଇଁ ମୁଁ କିଣିପାରିଲିନି। ସେଥିପାଇଁ ବହୁତ ମନଟା ବହୁତ ଦୁଃଖ, କ'ଣ କରିବା। ଚାଲନ୍ତୁ, କ'ଣ ସବୁ ମୁଁ କରୁଛି ପିଠା ଆଉ ଦେଖେଇବି। ଆଉ ଆଗକୁ ଚାଲନ୍ତୁ, କ'ଣ ସବୁ ଆଜି ଦିନଟା କଟୁଛି ମୁଁ ଆପଣଙ୍କୁ ସେୟାର କରିବି।
ତାପରେ ଦେଖନ୍ତୁ, ଛାତ ଉପରେ ମୁଁ ଅଷ୍ଟମୀ ପୂଜା କରିସାରିଲା ପରେ ମୁଁ ତଳକୁ ପଳେଇ ଆସିଥିଲି ଆମର ତୁଳସୀ ଚଉରାରେ ମୁରୁଜ ପକାଇବା ପାଇଁ, କାହିଁକିନା ଏସବୁ କାମ ସାରି ସାରିଲା ପରେ ମୁଁ ଭାବିଲି ପିଠା ଆଉ ତରକାରୀ କରିବି। ମୁଁ ସେଥିପାଇଁ ଏଇଟା ରହିଯାଇଥିଲା। ମୁଁ କହିଲି ନା, ୟାକୁ ସାରି ଦେଇ ସାରେ ଯାଇକି କରିବି, କଲେ ଟିକେ ହାଲକା ଲାଗିବ। ଆଉ କାମ ଥିଲେ ଆଉ ମାନେ ସେଇ କାମ ସାରି ସାରିଲା ପରେ ଆଉ ଯେଉଁ କାମ କରିବାକୁ ଇଚ୍ଛା ହୁଏ। ତେଣୁ ମୁଁ ଅଲରେଡ଼ି ଦେଖନ୍ତୁ ସାରିଦେଲି ମୁରୁଜ ପକା। ତାପରେ ଚାଲନ୍ତୁ ଏବେ ଯିବା ଉପରକୁ। ଉପରେ କ'ଣ ସବୁ କରାଯାଉଛି ଆପଣଙ୍କୁ ପୁଣି ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଆମର ନୂଆ ଡ୍ରେସ୍ ଆଉ ବନ୍ଦାପନା ଥାଳି ରେଡ଼ି କରିଦେଇଛି। ପୁଅ ଗାଧୋଇଲେ ତାକୁ ବନ୍ଦାପନା କରିବା।
ଗୋଟିଏ ମନ ଦୁଃଖ ହେଲା, ହଳଦୀ ପତ୍ର ପାଇଲିନି, ଏଣ୍ଡୁରି ପିଠା କରିପାରିଲିନି, ସେଇଟା ବହୁତ ବଡ଼ ଦୁଃଖ ଲାଗିଲା।
ଦେଖନ୍ତୁ, ମୁଁ ଚକୁଳି ଆଉ ମଟର ତରକାରୀ କରୁଛୁ, କିନ୍ତୁ ଏଣ୍ଡୁରି ପିଠା କରିପାରିଲିନି, କାହିଁକିନା ହଳଦୀ ପତ୍ର ମିଳିଲାନି। ହଳଦୀ ପତ୍ରର ପିଠାଟା ଖାଇଲେ ଆମ ଦେହ ପକ୍ଷେ ବହୁତ ଭଲ। ସେଥିପାଇଁ ବର୍ଷକୁ ଥରେ ନିହାତି ରୂପେ ଆମେ ହଳଦୀ ପତ୍ରର ପିଠା ଖାଇବା କଥା, କାହିଁକିନା ଆମ ଦେହରେ ଯେତେ ସବୁ ଜାର୍ମ ଆଗରୁ ଆମର କହନ୍ତି ଜେଜେବାପା ଜେଜେମା ମାନେ ସବୁ ଜୀବାଣୁ ମରିଯିବେ, ସେଥିପାଇଁ ହଳଦୀ ପତ୍ରର ପିଠାଟି ନିହାତି ରୂପେ ବର୍ଷକୁ ଥରେ ଖାଇବା କଥା। କିନ୍ତୁ ତ ମୁଁ ପାଇଲିନି।
ଆଉ ସେଥିପାଇଁ ମୁଁ ଚକୁଳି ଆଉ ମଟର ତରକାରୀ କରୁଛୁ। ଏଇଗା ହିଁ ଆମେ ଖାଇବା, ଆଉ କ'ଣ କରିବା? ଆଉ ଦେଖାଯାଉ, ବଞ୍ଚିଥିଲେ ଆର ବର୍ଷକୁ ପୁଣି କରିବା ସେଇ ଏଣ୍ଡୁରି ପିଠା ବା ହଳଦୀ ପତ୍ରର ପିଠା। ସେଇଟା ହେଉଛି ଖାଇଲେ ଦେହ ପକ୍ଷେ ବହୁତ ଭଲ। ସେଥିପାଇଁ ପ୍ରତ୍ୟେକ ଲୋକ ବର୍ଷକୁ ଥରେ ନିହାତି ଖାଇବା କଥା।
ଦେଖନ୍ତୁ, ରେଡ଼ି ହେଇଛି ବନ୍ଦାପନା ପାଇଁ, କିନ୍ତୁ ପୁଅର ଦେଖା ଦର୍ଶନ ନାହିଁ। ଆସୁ, କେତେବେଳେ ଆସୁ। ମୁଣ୍ଡଟା ଆମେ ଦେଖିକି ଆଣିଛି।
ଶୀତ ଦିନିଆ ନା ମୋଟା ତ।
ଚାଉଳ ଧାନ ନେଇକି ଆସିଛି, ଚାଉଳ।
ଚାଉଳ ଏଇଟା ପରା ଧାନ, ସେ ଛାତକୁ ନେଇଥିଲେ।
ଉପରୁ ତଳକୁ କିଏ ଦିଏ?
ଗୁଣ୍ଡ କରିଛି। ଥାଉ ଥାଉ, ଚାଉଳ ଦେଇଦେବି। ଖାଇସାରିଲେ ଚାଉଳ ଦେଇଦେଇଥାନ୍ତି।
ତ ଗତି ନାହିଁ।
କେତେ ମୁଁ ସରିଗଲା ନା ହେଇଯିବ। ସେପଟ ଭିଡ଼ିଓଟା ହଉନି ଭଲ, ସେପଟରେ ହେଲା ଦିଅ।
ମୁଁ ଖାଇବି। କାଲି 140 ଟଙ୍କା ନେଇଛି। କ'ଣ ମାଛ 70 ଟଙ୍କା ନେବ ବୋଧେ। ତାହେଲେ 140 ଆଉ ଠିକ୍। ହଁ, 140 ସତେ 210।
କେତେ କଣ ଦେଇକି, କିଏ ଦେଇକି ସେ ମଗେଇ?
ହଁ, ମୁଁ ମଗାଇ, ସେ ମଗଉଥିଲା, ଏବେ ମଗଉଛୁ।
ଦେଖନ୍ତୁ, ମୁଁ ଏବେ ନେଇ ଆସିଛି ପିଠା, ମଟର ତରକାରୀ। ଏଣ୍ଡୁରି ପିଠା ହେଇପାରିଲାନି, 12ଟା ହେଇଗଲାଣି, ଏବେ ଖାଉଛେ। ତାପରେ ଦେଖାଯାଉ, ଲଞ୍ଚ ତ ହେଇଗଲାଣି, ଆଉ କ'ଣ ଖାଇବା? ଏ ପିଠା ହିଁ ଖାଇଦେବା ଆଜି। ପୁଅ କହୁଛ ତାର କିଛି ଖାଇବା ନାହିଁ, ସେ ଏବେ ପିଠା ଖାଇଦେଲା। ଆଜି ତ ଆମର ଏମିତି ଅଷ୍ଟମୀ ଗଲା, ପ୍ରଥମାଷ୍ଟମୀ। ଆପଣଙ୍କ ଆଡ଼େ କେମିତି କ'ଣ କରନ୍ତି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆମର ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏମିତି ହିଁ ପୂଜା କରାଯାଏ। ତୁଳସୀ ପାଖରେ ପୂଜା କରାଯାଏ, ନହେଲେ ଛାତ ଉପରେ, ନହେଲେ ମାନେ ବାହାରେ ଏମିତି ପୂଜା କରାଯାଏ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।